କ୍ୟାପ୍ଟେନ୍ ନିଜେ ଈଶାନ କିଷାନ ଅଛନ୍ତି, ତା ସହିତ ଅଭିଷେକ ଶର୍ମା, ଯାହାଙ୍କର ୱାର୍ଲଡ କପ୍ ସେତେଟା ଭଲ ଯାଇନଥିଲା, କିନ୍ତୁ ଫାଇନାଲରେ ତାଙ୍କର ଯେଉଁ ଅର୍ଦ୍ଧଶତକୀୟ ପାରି ଭାରତକୁ ଗୋଟେ ଚାମ୍ପିୟନ ଟ୍ରଫି ଆଣିକି ଦେଇଥିଲା, ଟି20 ଚାମ୍ପିୟନ ଟ୍ରଫି ଦେଇଥିଲା। କିନ୍ତୁ ତାଙ୍କ ପାଖରେ ମଧ୍ୟ ଭରପୁର ଅପସନ୍ ଅଛି। ତାଙ୍କ ପାଖରେ ଆପଣ ଟ୍ରାଭିସ୍ ହେଡ୍ ଅଛନ୍ତି, ଯିଏ ଅଷ୍ଟ୍ରେଲିଆ ଦୁର୍ଦ୍ଧର୍ଷ ଓପନର, ତା ସହିତ ଅଭିଷେକ ଶର୍ମା, ଉଭୟ ବାଁ ହାତି ବ୍ୟାଟ୍ସମ୍ୟାନ୍ ଏବଂ ଲଗାତାର ଭାବରେ ସନରାଇଜର୍ସ ପାଇଁ ସେମାନେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ତା ସହିତ ହେନରି କାଲସେନ୍ ଅଛନ୍ତି ଏବଂ ଈଶାନ କିଷାନ। ତାଙ୍କ ପାଖରେ ଓପନିଂର ମାନେ ବହୁତ ବଢ଼ିଆ ଅପସନ୍ ଅଛି। ସେ ଚାହିଁଲେ ଆପଣ ଟ୍ରାଭିସ୍ ହେଡ୍ ଅଭିଷେକ ଶର୍ମାଙ୍କ ସହିତ ମଧ୍ୟ ଓପନ୍ କରିପାରିବେ, ସେମାନେ ଚାହିଁଲେ ଅଭିଷେକ ଶର୍ମା ଈଶାନ କିଷାନ ସହିତ ମଧ୍ୟ ଓପନିଂ କରିପାରିବେ। ତା ସହିତ ଯଦି ଆମେ ଦେଖିପାରିବା, ଟ୍ରାଭିସ୍ ହେଡ୍ ହୁଅନ୍ତୁ ବା ହେନରି କାଲସନ୍ ହୁଅନ୍ତୁ, ତାଙ୍କ ପାଖରେ ମଧ୍ୟ ଓପନିଂର ଦକ୍ଷତା ରହିଛି, କିମ୍ବା ଅଭିଷେକ ଶର୍ମା ହେନରି କାଲସନ୍। ହେନରି କାଲସନ୍ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ ଗତ ଆଇପିଏଲ୍ରେ, ଦକ୍ଷିଣ ଆଫ୍ରିକାର ସେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତ ତାଙ୍କ ପାଖରେ ଓପନିଂ ଏବଂ ପ୍ରଥମରୁ ନେଇ ଚତୁର୍ଥ ଡାଉନ୍ ପର୍ଯ୍ୟନ୍ତ ବଢ଼ିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଗଭୀରତା ଅଛି। ମନେକର ଧରାଯାଉ ୱିକେଟ୍ର ପତନ ହେଉଛି, ତ ଈଶାନ କିଷାନ ଆସିପାରନ୍ତି, ତା ସହିତ ହେନରି କାଲସନ୍ ଆସିପାରନ୍ତି, ଯେଉଁମାନେ ରନ୍ର ଗତିଟିକୁ ଆଗକୁ ବଢ଼େଇ ପାରିବେ। ତା ସହିତ ଆପଣ ଯେମିତି ଦେଖିପାରିବେ, ଅଲରାଉଣ୍ଡର ଅଛନ୍ତି ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ନୀତିଶ କୁମାର ରେଡ୍ଡି। ଲିଆମ୍ ଲିଭିଙ୍ଗଷ୍ଟୋନ୍ଙ୍କ ଅପସନ୍ ଏଇଥିପାଇଁ ନିଆଯାଏ, ଗତଥର ସେ ପଞ୍ଜାବ ପାଇଁ ବଢ଼ିଆ ବ୍ୟାଟିଂ ବୋଲିଂ ଦୁଇଟି କରିଥିଲେ। ତାଙ୍କ ପାଖରେ ସ୍ପିନ୍ ବୋଲିଂର ଅପସନ୍ ଅଛି, ତା ସହିତ ବ୍ୟାଟିଂର ଅଛି। ନୀତିଶ କୁମାର ରେଡ୍ଡି ଫାଷ୍ଟ ବୋଲିଂ କରିପାରିବେ ତଥା ବ୍ୟାଟିଂର ମଧ୍ୟ ତାଙ୍କର ଅନୁଭବ ରହିଛି। ତ ପ୍ରଥମରୁ ଆପଣ ଷଷ୍ଠ ପର୍ଯ୍ୟନ୍ତ ବ୍ୟାଟିଂର ଗଭୀରତା ରହିଛି।